ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 fourth semester political science ଅନର୍ସର ଯେଉଁ କୋର୍ 8 ପେପର୍ ରହିଛି ଆପଣମାନଙ୍କର, ଯାହା ରହିଛି ଭାରତୀୟ ରାଜନୀତି ବା ଇଣ୍ଡିଆନ୍ ପଲିଟିକ୍ସ। ତେଣୁ ସେଇ କୋର୍ 8 ପେପର୍ ଭାରତୀୟ ରାଜନୀତି ବା ଇଣ୍ଡିଆନ୍ ପଲିଟିକ୍ସର କିଛି ସିଲେକ୍ସନ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ଅଲରେଡ଼ି ଏଇ ପେପର୍ ଉପରେ ଆପଣମାନଙ୍କୁ ମୁଁ 2 ମାର୍କ, 3 ମାର୍କ, 5 ମାର୍କ, 8 ମାର୍କ ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ବାକି ରହିଯାଇଥିଲା 1 ମାର୍କ ବିଶିଷ୍ଟ କିଛି ସିଲେକ୍ସନ୍ କୋଶ୍ଚିନ୍, ଯାହାକି ଆପଣମାନଙ୍କର ପରୀକ୍ଷାରେ 10 ନମ୍ବର କୋଶ୍ଚିନ୍ ଆସୁଛି ଆଉ ପିଲାମାନେ ବହୁତ ସାରା ଏ କୋଶ୍ଚିନ୍କୁ ଭୁଲ ମଧ୍ୟ କରୁଛନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ଏ ଭିଡ଼ିଓରେ ସେ ଇଣ୍ଡିଆନ୍ ପଲିଟିକ୍ସ ପେପରର ପୁରା ଟୋଟାଲ୍ ସବୁ ଚାପ୍ଟର ବା ସବୁ ୟୁନିଟ୍ର କୋଶ୍ଚିନ୍ ଗୁଡ଼ିକୁ ଆମେ ଆଜି ଦେଖିବା। ମୁଁ ବେଶୀ କୋଶ୍ଚିନ୍ ଦେବି ନାହିଁ, ମାତ୍ର 30ଟି କୋଶ୍ଚିନ୍ ଦେବି। 30ରୁ 10 ନମ୍ବର ସୁନିଶ୍ଚିତ ଆପଣମାନଙ୍କର ଆସିବ। ତେଣୁ ଏ 30ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଶ୍ଚିତ ପରୀକ୍ଷାରେ 8ରୁ 10 ନମ୍ବର ଆପଣମାନଙ୍କର ଏଇଟା ପରୀକ୍ଷାରେ ଆସିବ ଆଉ ଆପଣମାନେ ଠିକ୍ ମଧ୍ୟ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ମୁଁ କୋଶ୍ଚିନ୍ ଗୁଡ଼ିକ କହିବି, ତା ସହିତ ଉତ୍ତର କହିବି ଆଉ ଭିଡ଼ିଓର ଲାଷ୍ଟରେ ଆନ୍ସର୍ ଗୁଡ଼ିକ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ ଆଉ ଖାତାରେ ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ତେଣୁ ଏଠି ଦେଖନ୍ତୁ, ଇଣ୍ଡିଆନ୍ ପଲିଟିକ୍ସର ୟୁନିଟ୍ 1 ଯେଉଁଟା ରହିଛି, ପ୍ରଥମ ବିଷୟର କିଛି କୋଶ୍ଚିନ୍ ଏଠି ଦେଇଛି। ମୁଁ ୟୁନିଟ୍ ୱାଇଜ୍ ଭାଗ ଭାଗ କରିଦେଇଛି। ଆପଣଙ୍କର ସେଇ କୋର୍ ପେପରରେ ଚାରୋଟି ୟୁନିଟ୍ ଅଛି। ଆମେ ସବୁ ୟୁନିଟ୍ର କିଛି କିଛି କୋଶ୍ଚିନ୍ ଦେଖିବା। ପ୍ରଥମ ୟୁନିଟ୍ରେ ଯେଉଁ କୋଶ୍ଚିନ୍ ଅଛି, ଏଠି କୁହାହେଇଛି, "Who is known as the Iron Man of India?" ଭାରତର ଲୌହ ପୁରୁଷ ବା ଲୌହ ମାନବ ବୋଲି କାହାକୁ କୁହାଯାଏ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଲୌହ ପୁରୁଷ ବା ଲୌହ ମାନବ କିଏ? ତେଣୁ ଉତ୍ତର ଆପଣମାନଙ୍କର ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆପଣ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଆମର ଯିଏ ରହିଲେ, ତାଙ୍କୁ ଭାରତର ଲୌହ ମାନବ, ଲୌହ ପୁରୁଷ ବୋଲି କୁହାଯାଏ। ତେଣୁ ତାଙ୍କ ନାଁ ଆପଣମାନେ ମନେ ରଖିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କର ପରୀକ୍ଷାରେ ଆସିବ। ଏହାପରେ 2 ନମ୍ବର କୋଶ୍ଚିନ୍ ଦେଖ, ଏଠି କ'ଣ କୁହାଯାଇଛି? Who integrated the princely state? ଆପଣମାନେ ଜାଣିଛନ୍ତି, ଭାରତ ସ୍ୱାଧୀନତା ପାଇବା ପରେ ମାନେ ଯେତେବେଳେ ଆମର 1947 ମସିହା ପର କଥା କୁହାଯାଉଛି, ତା ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ଗୁଡ଼ିକ ଆମର ଯେଉଁଟା ଥିଲା, ଯେଉଁଠି ରାଜା ଶାସନ କରୁଥିଲେ, ସେମାନେ ସବୁ ଭାରତରେ ମିଶି ଯାଇଥିଲେ। ଆଉ କିଛି ରାଜା କ'ଣ ହେଇଥିଲେ? ସ୍ୱାଧୀନ ହୋଇକି ରହିଯାଇଥିଲେ। ତେଣୁ ଏ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଥିଲା, ତାକୁ ମିଶାଇଥିଲା କିଏ ବା ଦେଶୀୟ ରାଜ୍ୟ ଗୁଡ଼ିକୁ ଏକୀକରଣ କରିବାରେ, ଭାରତରେ ମିଶାଇବାରେ କାହାର ଗୋଟେ ବଳିଷ୍ଠ ଭୂମିକା ଥିଲା? ଏ କାମ କିଏ କରିଥିଲେ? ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁ ଏହାର ମଧ୍ୟ ଉତ୍ତର ସେଇ ସମାନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସିଏ ଦେଶୀୟ ରାଜ୍ୟ ଗୁଡ଼ିକର ଏକୀକରଣ କରିଥିଲେ, ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ମିଶାଇ ଦେଇଥିଲେ ଭାରତରେ। 3 ନମ୍ବର କୋଶ୍ଚିନ୍ ଦେଲା, Who gave the concept of welfare state? ଜନମଙ୍ଗଳ ରାଷ୍ଟ୍ର ବା କଲ୍ୟାଣକାରୀ ରାଷ୍ଟ୍ର ଯେଉଁଟା ଥିଲା, ସେ ଧାରଣା କିଏ ଦେଇଥିଲେ? ଏଇଟା ଦେଖନ୍ତୁ, ଏଇ କୋଶ୍ଚିନ୍ ନେଇ ଟିକେ ମନରେ କନଫ୍ୟୁଜନ୍ ଆସେ। ଦୁଇ ତିନିଟା ନାଁ ବି ଏଠି ହେଇପାରିବ ଆପ୍ରୋପ୍ରିଏଟ୍। ତେଣୁ ଆମେ ଯଦି ଆମର ଇଣ୍ଡିଆନ୍ ପଲିଟିକ୍ସ ବା କୋର୍ 8 ଯେଉଁ ଆପଣମାନଙ୍କର ପେପର, ସେଇ ପେପର ପର୍ସପେକ୍ଟିଭ ଦେଖିବା, ତାହେଲେ ୱେଲଫେୟାର ଷ୍ଟେଟ୍ କନସେପ୍ଟ ଥିଲେ କିଏ ନା ଆପଣମାନେ ଜାଣିଥିବେ, ହାରୋଲ୍ଡ ଜେ ଲାସ୍କି। ଗୋଟେ ନାଁ ଶୁଣିଥିବେ, ହାରୋଲ୍ଡ ଜେ ଲାସ୍କି। ତାଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ରହିବ ବା ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍ ଏଇଟା ହେବ, ହାରୋଲ୍ଡ ଜେ ଲାସ୍କି। ସିଏ କି ୱେଲଫେୟାର ଷ୍ଟେଟ୍ର ଧାରଣା ଦେଇଥିଲେ। ମୁଁ ଏଇଠି କହିଦେବି, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିବେ, ମୁଁ ଆପଣଙ୍କୁ ବୁଝେଇଦେବି ୱେଲଫେୟାର ଷ୍ଟେଟ୍ କିଏ କ'ଣ ଦେଇଥିଲେ। ଆପଣମାନଙ୍କର ୱିଲିୟମ୍ ବେଭରେଜ୍ ହୁଅନ୍ତୁ, ଲର୍ଡ଼ ଟେମ୍ପୁଲ ଯିଏ ଅଛନ୍ତି, ସେ ମଧ୍ୟ ୱେଲଫେୟାର ଷ୍ଟେଟ୍ ଟର୍ମକୁ କଏନ୍ କରିଥିଲେ। ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ। ତେଣୁ ଏ ୱେଲଫେୟାର ଷ୍ଟେଟ୍ ଆଇଡ଼ିଆ ଯଦି ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍ ହେବ, ତେଣୁ ଆନ୍ସର୍ ହେଲା ହାରୋଲ୍ଡ ଜେ ଲାସ୍କି ଆପଣମାନଙ୍କର ମୋଷ୍ଟ ପ୍ରୋବାବୁଲ୍ ହେଇଯିବ ଆପଣଙ୍କର ପେପର ଅନୁଯାୟୀ। ନେକ୍ସଟ ଥିଲା 4 ନମ୍ବର କ୍ୱେଶ୍ଚିନ୍ ଥିଲା, What is the full form of LPG? ଏଲ୍ପିଜିର ପୂର୍ଣ୍ଣ ରୂପ, ଫୁଲ୍ ଫର୍ମ ଆପଣମାନେ ସବୁ ଜାଣିଛନ୍ତି। ଏଲ୍ରେ ହେଲା liberalization, P for privatization, G for globalization. Liberalization, privatization, globalization ଜାଣିଛନ୍ତି ଆପଣମାନେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଥିଲା, Which article abolishes untouchability? Bharat ସମ୍ବିଧାନ କେଉଁ ଧାରାରେ ଅସ୍ପୃଶ୍ୟତା ନିବାରଣ ବା ଉଚ୍ଛେଦ ବିଷୟରେ କହିଛି, କେଉଁ ଆର୍ଟିକିଲରେ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆପଣମାନଙ୍କର ଆର୍ଟିକିଲ 17, ଧାରା 17ରେ ଅସ୍ପୃଶ୍ୟତା ନିବାରଣ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, Which article provides equality before law? ଆଇନ ଆଗରେ ସମସ୍ତେ ସମାନ, ଏଇଟା କେଉଁ ଧାରାରେ ଉଲ୍ଲେଖ ରହିଛି? ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି, ଧାରା 14, ଆର୍ଟିକିଲ 14 ଅଛି ଇକ୍ୱାଲିଟି ବିଫୋର ଲ। ତେଣୁ 6 ନମ୍ବର ଆନ୍ସର୍ ହେଇଥିବ ଆର୍ଟିକିଲ 14 ବା ଧାରା 14। ନେକ୍ସଟ ହେଲା, Which commission recommended OBC reservation? OBC ଯେଉଁ ରହିଲେ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ତାଙ୍କ ରିଜର୍ଭେସନ୍ ବା ସଂରକ୍ଷଣ ପାଇଁ କେଉଁ କମିଶନ ସୁପାରିଶ କରିଥିଲା? ତେଣୁ ଓବିସି ମାନଙ୍କର ସଂରକ୍ଷଣ ପାଇଁ କେଉଁ କମିଶନ ସୁପାରିଶ କରିଥିଲା, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏହାର ଉତ୍ତର ହେଇଯିବ କ'ଣ ନା ବି.ପି. ମଣ୍ଡଳ ଜଣେ ଥିଲେ, ଆପଣମାନେ ତା ନାଁ ଶୁଣିଥିବେ, ବି.ପି. ମଣ୍ଡଳ। ସେ ମଣ୍ଡଳ କମିଶନ କ'ଣ କରିଥିଲା? ସୁପାରିଶ କରିଥିଲା। ମନେ ରଖିବେ, ମଣ୍ଡଳ କମିଶନ ଓବିସି ସଂରକ୍ଷଣ ପାଇଁ କେଉଁ କମିଶନ ସୁପାରିଶ କରିଥିଲା? ତେଣୁ ଓଡ଼ିଆରେ ଯଦି ଆପଣମାନେ କହିବେ କ'ଣ? ମଣ୍ଡଳ କମିଶନ ସୁପାରିଶ କରିଥିଲା। ତାପରେ ଦେଇଛି 8 number, who was the chairman of the Mandal Commission? Mandal commission ଅଧ୍ୟକ୍ଷ କିଏ ଥିଲେ? ଆପଣମାନେ ଏଇଟା ଜାଣିଛନ୍ତି କ'ଣ? ବି.ପି. ମଣ୍ଡଳ। ଅଲରେଡ଼ି ମୁଁ କହିସାରିଛି, ବି.ପି. ମଣ୍ଡଳ, ଯିଏକି ମଣ୍ଡଳ କମିଶନ ଚେୟାରମ୍ୟାନ୍ ଥିଲେ ଆଉ ଓବିସି ମାନଙ୍କର ସଂରକ୍ଷଣ ପାଇଁ ସେଇ କମିଶନ ସୁପାରିଶ କରିଥିଲା, ମଣ୍ଡଳ କମିଶନ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ନିଶ୍ଚିତ ଆସିବ। ଏହାପରେ ୟୁନିଟ୍ 2, ସେ କୋର୍ 8ର ୟୁନିଟ୍ 2 ଯେଉଁଟା ରହିଛି, 9 ନମ୍ବର କ୍ୱେଶ୍ଚିନ୍ ଦେଲା, which schedule deals with tribal areas in Assam? ଆସାମରେ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ଆସାମର ଜନଜାତୀୟ ଅଞ୍ଚଳ ଅଛି, ସେଇ ଜନଜାତୀୟ ଅଞ୍ଚଳ ସହ କେଉଁ ତାଲିକା ସମ୍ବନ୍ଧିତ? କେଉଁ ତାଲିକାରେ ଜନଜାତି ସଂକ୍ଷେପରେ କୁହାଯିବ ବା କେଉଁ ତୁମର ତାଲିକାଟି କୁହାଯାଇଛି? ତାଲିକା ଅର୍ଥ କ'ଣ? ଆମର ସ୍କେଡ୍ୟୁଲ୍ ବା ଅନୁସୂଚୀ ଆମେ କହିପାରିବା। ତେଣୁ ଏହାର ଉତ୍ତର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସିକ୍ସ ସ୍କେଡ୍ୟୁଲ୍, ଷଷ୍ଠ ଅନୁସୂଚୀ। ସିକ୍ସ ସ୍କେଡ୍ୟୁଲ୍ରେ ଆସାମ ବିଷୟରେ କୁହାଯାଇଛି। ଆସାମ ଆଉ ଅନ୍ୟାନ୍ୟ କିଛି ଜନଜାତୀୟ ଅଞ୍ଚଳ ରହିଛି, ଯେଉଁଟା ସପ୍ତମ ନାହିଁ, ଷଷ୍ଠ ଅନୁସୂଚୀରେ କୁହାଯାଇଛି। ସିକ୍ସ ସ୍କେଡ୍ୟୁଲ୍ ହେଇଯିବ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଲା, which schedule deals with scheduled areas? ଅନୁସୂଚିତ ଅଞ୍ଚଳ ସହ କେଉଁ ତାଲିକା ସମ୍ବନ୍ଧିତ? ତେଣୁ ଏଠି ଖାଲି ଯଦି ଅନୁସୂଚିତ ଅଞ୍ଚଳ ସହ କେଉଁ ତାଲିକା ବା ଆପଣମାନଙ୍କର ଅନୁସୂଚୀ ସମ୍ବନ୍ଧୀୟ ପଚାରେ, ତାହେଲେ ସେଇଟା ଉତ୍ତର ହେଇଯିବ କ'ଣ? ଫିଫ୍ଥ ସ୍କେଡ୍ୟୁଲ୍, ପଞ୍ଚମ ଅନୁସୂଚୀରେ ଅନୁସୂଚିତ ଜନଜାତୀୟ ଅଞ୍ଚଳ କଥା କୁହାଯାଇଛି। ଷଷ୍ଠରେ ଆସାମ, ତ୍ରିପୁରା, ମଣିପୁର, ମେଘାଳୟ ଏଇସବୁ କୁହାଯାଇଛି ଷଷ୍ଠ ଅନୁସୂଚୀରେ। ପଞ୍ଚମ ଅନୁସୂଚୀରେ କୁହାଯାଇଛି ଅନୁସୂଚିତ ଅଞ୍ଚଳ କଥା। ଏଇଟା କୁହାଯାଉଛି ସ୍କେଡ୍ୟୁଲ୍ ଏରିଆ କୁହାଯାଇଛି ଏଠି, ଆଉ ସିକ୍ସ ସ୍କେଡ୍ୟୁଲ୍ରେ କୁହାଯାଇଛି ଅଦର ସ୍କେଡ୍ୟୁଲ୍ ଏରିଆ ହେଲା। ଏଇଟା ଆପଣମାନେ ପଢ଼ିଥିବେ ସବୁ, ପଞ୍ଚମ ଷଷ୍ଠ ଅନୁସୂଚୀ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଲା, in which year was the Forest Right Act passed? Forest Right Act ଯେଉଁ ବନ୍ୟ ଅଧିକାର ଆଇନ ଥିଲା, ସେଟା କେଉଁ ବର୍ଷ ପାସ୍ ହେଇଥିଲା, କେଉଁ ମସିହାରେ? ତେଣୁ ଏଇଟା ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଏହାର ଉତ୍ତର ହେଇଯିବ 2006। 2006 ମସିହାରେ ଜଙ୍ଗଲ ଆଇନ ବା ବନ ଅଧିକାର ଆଇନ ପାସ୍ ହେଇଥିଲା 2006ରେ। 12 ନମ୍ବର କ୍ୱେଶ୍ଚିନ୍ ଥିଲା, what is the full form of FRA? ଏଫ୍ଆର୍ଏର full form କ'ଣ? ସେଇ ସେମ୍ ଜିନିଷ, F for forest, R for reservation, Forest Reservation Act, FRA ହେଲା। ତେଣୁ ଏଫ୍ଆର୍ଏ ଯଦି ସର୍ଟ ଫର୍ମ, ଫୁଲ୍ ଫର୍ମ ପଚାରେ, ତେଣୁ FRA full form Forest Reservation Act, ମନେ ରଖିବେ, 2006ରେ ହେଇଥିଲା। 13 ନମ୍ବର କ୍ୱେଶ୍ଚିନ୍ ଦେଲା, which constitutional amendment reserved seat for women in panchayat? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତରେ ମହିଳାମାନଙ୍କର ସଂରକ୍ଷଣ ବିଷୟରେ କୁହାଯାଇଛି? ଏଇଟା ସମସ୍ତେ ଜାଣିଛନ୍ତି, 73rd constitutional amendment, ଯେଉଁଥିରେ ମହିଳାମାନଙ୍କର ସଂରକ୍ଷଣ ବିଷୟ କୁହାଯାଇଛି ପଞ୍ଚାୟତରେ ହେଲା, ମନେ ରଖିବେ। ୟୁନିଟ୍ 3ର କିଛି କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଲା, which articles guarantee freedom of religion? ଧର୍ମ ସ୍ୱାଧୀନତା କେଉଁ ଧାରାରେ ବା କେଉଁ ଅନୁଚ୍ଛେଦରେ କୁହାଯାଇଛି? ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତେଣୁ ଧାରା 25ରୁ 28 ବିଷୟରେ, 28ରେ କୁହାଯାଇଛି କ'ଣ? ଧର୍ମ ସ୍ୱାଧୀନତା। ଆର୍ଟିକଲ 25ରୁ 28 ମଧ୍ୟରେ right to freedom of religion ବିଷୟରେ କୁହାଯାଇଛି। ତାର 15 ନମ୍ବର କ୍ୱେଶ୍ଚିନ୍ ଦେଲା, which article protects the interest of minority? ସଂଖ୍ୟାଲଘୁମାନଙ୍କର ସ୍ୱାର୍ଥର ସୁରକ୍ଷା କେଉଁ ଧାରାରେ, କେଉଁ ଅନୁଚ୍ଛେଦରେ କୁହାଯାଇଛି? ତେଣୁ ଧାରା ଆପଣମାନେ ମନେ ରଖିବେ, ଧାରା 29, 29। ସଂଖ୍ୟାଲଘୁମାନଙ୍କର ମାଇନରିଟି ରାଇଟ୍ ମାନଙ୍କର ଇଣ୍ଟରେଷ୍ଟ ଉପରେ 29 ଆର୍ଟିକଲରେ ଲେଖାଯାଇଛି। 16 ନମ୍ବର କ୍ୱେଶ୍ଚିନ୍ ଦେଲା, in which year states reorganised on a linguistic basis? କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆଇନ ଯେଉଁଟା ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନଟା କେଉଁ ମସିହାରେ ହୋଇଥିଲା? ତେଣୁ ଏଇ 16 ନମ୍ବର କ୍ୱେଶ୍ଚିନ୍ର ଆପଣମାନଙ୍କର ଆନ୍ସର୍ ହେଇଯିବ 1956। ଆପଣମାନେ ସମସ୍ତେ ଜାଣିଛନ୍ତି, 1956ରେ ଭାଷାଭିତ୍ତିକ ରାଜ୍ୟ ଗଠନ ଆଇନ ଆସିଥିଲା। 17 ନମ୍ବର କ୍ୱେଶ୍ଚିନ୍ ଦେଲା, which act reorganised state on a linguistic basis? କେଉଁ ଆଇନଟା ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ କରାଇଥିଲା? ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ କେଉଁ ଆଇନ ଦ୍ୱାରା ହେଇଥିଲା? ସେମ୍ କ୍ୱେଶ୍ଚିନ୍କୁ ଡବଲ୍ ଦେଇଛି ଯେ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ, ଆପଣମାନଙ୍କର ଯେଉଁ ଅଛି ରାଜ୍ୟ ପୁନର୍ଗଠନ ଆଇନ ଯେଉଁଟା, ସେଇ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ରାଜ୍ୟ ପୁନର୍ଗଠନ ଆଇନ 1956 ଯେଉଁଟା ଆସିଥିଲା, ସେଇଟା ଭାଷା ଆଧାରରେ ରାଷ୍ଟ୍ର ରାଜ୍ୟଗୁଡ଼ିକର ନିର୍ମାଣ ପାଇଁ କହିଥିଲା। ମନେ ରଖିବା ଉତ୍ତର ଭାଷା ପୁନର୍ଗଠନ ଆଇନ 1956, ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ 1956 ହେଇଯିବ 17 ନମ୍ବର ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ଦେଲା, who was the chairman of the State Reorganisation Commission? ଯେଉଁ ରାଜ୍ୟ ପୁନର୍ଗଠନ କମିଶନ ଗଠନ କରାଯାଇଥିଲା, ତାର ଅଧ୍ୟକ୍ଷ କିଏ ଥିଲେ?
ତେଣୁ ଏଇଟା ଆପଣମାନେ ମନେ ରଖିବେ, ମୁଁ ଟିକେ ଲେଖିଦେଉଛି। ତାଙ୍କ ନାଁ ହେଉଛି ଫଜଲ ଅଲି। ଠିକ୍ ଅଛି, ଫଜଲ ଅଲି, ଯିଏକି ରାଜ୍ୟ ପୁନର୍ଗଠନ କମିଶନ ଅଧ୍ୟକ୍ଷ ଥିଲେ। ନାଁଟା ମନେ ରଖିବେ, ଫଜଲ ଅଲି, FAZAL ALI, Fazal Ali. ତାପରେ ୟୁନିଟ୍ IV, last ୟୁନିଟ୍ର କ୍ୱେଶ୍ଚିନ୍ କିଛି ଏଠି କହୁଛି। 19 ନମ୍ବରରେ, which schedule contains the anti defection law? Very important question. ଦଳ ବଦଳ ବିରୋଧ ଆଇନ କେଉଁ ସ୍କେଡ୍ୟୁଲରେ ବା କେଉଁ ଅନୁସୂଚୀରେ ଆପଣମାନଙ୍କର ରହିଛି? ହେଲା, କେଉଁ ସ୍କେଡ୍ୟୁଲରେ ରହିଛି, କେଉଁ ଅନୁସୂଚୀରେ ରହିଛି, ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି। ଉତ୍ତର ହେଇଯିବ କେତେ? 10th schedule, ଦଶମ ଅନୁସୂଚୀରେ ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି। 10th schedule, ଦଶମ ଅନୁସୂଚୀ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। 20 ନମ୍ବର ଦେଲା, which constitutional amendment introduced the anti defection law? ଆମର ମୂଳ ସମ୍ବିଧାନରେ ଦଳ ବଦଳ ବିରୋଧୀ ଆଇନ ନଥିଲା। ସେଟା କେଉଁ ସମ୍ବିଧାନ ସଂଶୋଧନ ବଳରେ ଆକୁ ଆଡ଼୍ କରାଯାଇଛି, ଯୋଗ କରାଯାଇଛି ସମ୍ବିଧାନରେ? ତେଣୁ କେଉଁ ସମ୍ବିଧାନ ସଂଶୋଧନ ଯଦି ପ୍ରଶ୍ନ ପଚାରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତର ହେଇଯିବ କ'ଣ ନା 52ତମ ସମ୍ବିଧାନ ସଂଶୋଧନ, 52nd Constitutional Amendment Act, 52ତମ ସମ୍ବିଧାନ ସଂଶୋଧନ, ଯେଉଁଟାକି ଆପଣମାନଙ୍କର 1985, 1985ରେ ଆସିଥିଲା 52ତମ ସମ୍ବିଧାନ ସଂଶୋଧନ ଆଇନ। ସେଇଟା ଦଳ ବଦଳ ବିରୋଧ ଆଇନକୁ ସମ୍ବିଧାନରେ ଯୋଗ କରିଥିଲା ଦଶମ ଅନୁସୂଚୀରେ। 21 ନମ୍ବର କ୍ୱେଶ୍ଚିନ୍ ଥିଲା, who conduct election in India? Bharat ନିର୍ବାଚନ କିଏ ପରିଚାଳନା କରିଥାନ୍ତି? ତେଣୁ ଏହାର ଉତ୍ତର ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ନିର୍ବାଚନ ଆୟୋଗ ଯିଏ ରହିଲେ, Election Commission of India, ECI ତାକୁ ଇଂରାଜୀରେ ସର୍ଟ କୁହାଯାଏ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଭାରତ ନିର୍ବାଚନ ଆୟୋଗ ଭାରତ ନିର୍ବାଚନର ପରିଚାଳନା କରିଥାନ୍ତି। ଆଉ ରାଜ୍ୟରେ ସେମିତି ରାଜ୍ୟ ନିର୍ବାଚନ ଆୟୋଗ ରହିଲେ, ହେଲା। ତାର 22 ନମ୍ବର କ୍ୱେଶ୍ଚିନ୍ ଥିଲା, which article provides for the Election Commission? ଭାରତର ଯେଉଁ ନିର୍ବାଚନ ଆୟୋଗ ରହିବ, ତାହା କେଉଁ ଧାରାରେ କୁହାଯାଇଛି? ଭାରତ ସମ୍ବିଧାନ କେଉଁ ଧାରାରେ? ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି, ଧାରା କେତେ? 324ରେ ନିର୍ବାଚନ ଆୟୋଗଙ୍କ କଥା କୁହାଯାଇଛି। ଆଉ ଏଠି ମନେ ରଖିବେ, ଧାରା 326ରେ କୁହାଯାଇଛି କାହା ବିଷୟରେ? ସାବାଳକ ସାର୍ବଜନୀନ ଭୋଟଦାନ ପ୍ରଥା। ଆମର ଯେଉଁଟା 18 ବର୍ଷ ହେଇଗଲା ଆମେ ଭୋଟ ଦେଇପାରୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସାବାଳକ ସାର୍ବଜନୀନ ଭୋଟଦାନ ପ୍ରଥା, ଏଇଟା 326ରେ ଅଛି। ନିର୍ବାଚନ ଆୟୋଗ ବିଷୟ 324ରେ ଲେଖା ହେଇଛି। ଦୁଇଟା ଫ୍ୟାକ୍ଟ ମନେ ରଖିବେ। 23 ନମ୍ବର କ୍ୱେଶ୍ଚିନ୍ ଦେଲା, what is the full form of EVM? ଇଭିଏମ୍ର ପୂର୍ଣ୍ଣ ରୂପ, ଫୁଲ୍ ଫର୍ମ ଇଭିଏମ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଇଭିଏମ୍। ଇ ଫର୍ ହେଲା ଆପଣମାନଙ୍କର କ'ଣ? Electronic. E for electronic, V for voting, M for machine. Electronic voting machine, EVM। ସମସ୍ତେ ଜାଣିଛନ୍ତି ଏଇଟା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। 24 ନମ୍ବର କ୍ୱେଶ୍ଚନ୍ ହେଲା, what is the full form NOTA? NOTA, ନୋଟାର full form କ'ଣ, ପୂର୍ଣ୍ଣ ରୂପ କ'ଣ? ଏଇଟା ବି ଆପଣମାନେ ଜାଣିଥିବେ, ଜାଣିବା ବି ଉଚିତ। ନୋଟାର ଫୁଲ୍ ଫର୍ମ ହେଲା none of the above, none of the above, ମାନେ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ଯେତେବେଳେ ଆପଣମାନେ ଭୋଟ ଦେବାକୁ ଯାଆନ୍ତି, ଯଦି ଆପଣ ଯେଉଁ ତିନୋଟି ଚାରୋଟି ପ୍ରାର୍ଥୀ ତାଲିକା ଥାଏ, ଯଦି ସେ ଚାରିଜଣ ପ୍ରାର୍ଥୀ ମଧ୍ୟରୁ କେହି ବି ଆପଣଙ୍କୁ ଭଲ ଲାଗିଲା ନାହିଁ, ଆପଣ ସେଇଠି ନୋଟା ବା ନନ୍ ଅଫ୍ the ଏବଭରେ ସୁଇଚ୍ ଦବାଇ ଦେଇପାରିବେ। ଅର୍ଥାତ୍ ଏଇ ଚାରିଜଣ ପ୍ରାର୍ଥୀ, ପାଞ୍ଚ ଜଣ ପ୍ରାର୍ଥୀ ଆପଣଙ୍କର କେହି ପସନ୍ଦ ନୁହନ୍ତି। ସେଇଠି ନୋଟାର ବ୍ୟବହାର କରାଯାଏ ଇଲେକ୍ସନରେ। ତାପରେ କୁହାଯାଇଛି, ଭାରତରେ ଭୋଟ ଦେବାର ସବୁଠାରୁ ନିମ୍ନତମ ବୟସ କେତେ? ଏଇଟା ସମସ୍ତେ ଜାଣିଛନ୍ତି, ଏତେ ଇଜି କ୍ୱେଶ୍ଚିନ୍ ଆସିବ ନାହିଁ। 18 ବର୍ଷ ଆପଣଙ୍କର ରହିଛି, ଆଗରୁ ଥିଲା 21 ବର୍ଷ। ତେଣୁ ସେଇଆକୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦେଇଛି, which constitutional amendment act reduce the voting age from 21 to 21 to 18? Very important question, ପରୀକ୍ଷାରେ ଏଇଟା ଆସିବ, ଆପଣମାନେ ଜାଣି ରଖନ୍ତୁ। 21ରୁ 18 ବର୍ଷ ବୟସକୁ କମିଯାଇ ଯେଉଁ ବୟସ ସୀମା, କେଉଁ ସମ୍ବିଧାନ ସଂଶୋଧନ ବଳରେ ଏଇଟା କରାଯାଇଛି? ତେଣୁ ଏହାର ଉତ୍ତର ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏହାର ଉତ୍ତର ହେଇଯିବ 61st, ମାନେ 61ତମ ସମ୍ବିଧାନ ସଂଶୋଧନ। 61ତମ ସମ୍ବିଧାନ ସଂଶୋଧନ ଯେଉଁଟା ଅଛି, ସେଇଟା ଆପଣମାନଙ୍କର ଭୋଟ ଏଜ୍କୁ 21ରୁ କମେଇ କରିଦେଇଛି କେତେ? 18 ବର୍ଷ। ଠିକ୍ ଅଛି। ମସିହା ଯଦି ପଚାରେ, ମସିହା ମନେ ରଖିବେ 1988 ହେଲା। ନେକ୍ସଟ ଦେଇଛି, which called Chief Election Commission? ଏଇଟା ଭାରତ ମୁଖ୍ୟ ନିର୍ବାଚନ ଆୟୋଗ କାହାକୁ କୁହାଯାଏ? ଏମିତି କ୍ୱେଶ୍ଚିନ୍ ଆସିବ ନା। ନିର୍ବାଚନର ବ୍ୟବସ୍ଥାରେ ଯିଏ ସବୁଠୁ ମୁଖ୍ୟ ରହିଲେ, ତାଙ୍କୁ ମୁଖ୍ୟ ନିର୍ବାଚନ ଆୟୋଗ କୁହାଯାଏ। ତେଣୁ ଏଇଟା ସ୍କିପ୍ କରିବା। ନେକ୍ସଟ ଦେଖନ୍ତୁ କ'ଣ କୁହାଯାଇଛି। ଦେଇଛି, which system is followed in Lok Sabha election? Lok Sabha ନିର୍ବାଚନ ଯେଉଁ ହୁଏ, ସେଠି କେଉଁ ପ୍ରକାର ପ୍ରଣାଳୀକୁ ଅନୁସରଣ କରାଯାଏ? ଆପଣମାନେ ଇଲେକ୍ସନର ଭୋଟିଂର ଟାଇପ୍ସ ପଢ଼ିଥିବେ, ବିଭିନ୍ନ ପ୍ରକାର ଭୋଟ ବ୍ୟବସ୍ଥା ରହିଛି। ତେଣୁ ଇଲେକ୍ସନ୍ ଯେଉଁ ଆମର ଅଛି ଲୋକସଭା ନିର୍ବାଚନ, ସେଥିରେ କେଉଁ ପ୍ରକାର ଭୋଟ ଯଦି କ୍ୱେଶ୍ଚିନ୍ ଆସେ, ତେଣୁ ଆପଣ ସବୁ ଜାଣିଥିବେ, ଗୋଟେ ୱାର୍ଡ଼ ଶୁଣିଥିବେ, FPTP। FPTP ଗୋଟେ ଶୁଣିଥିବେ, ଫାଷ୍ଟ Past the post, FPTP, first past the post, ମାନେ ଯିଏ ଆଗରେ ରହେ, ଯିଏ ସର୍ବାଧିକ ଭୋଟ ପାଏ, ସେଇ ପ୍ରାର୍ଥୀ ବିଜୟ ହୁଏ। ତେଣୁ ଲୋକସଭାରେ ସେଇ FPTPକୁ ଫଲୋ କରାଯାଏ, ଫାଷ୍ଟ ପାଷ୍ଟ ଦି ପୋଷ୍ଟ। ଜାଣିଥିବେ ଏଇଟା ହେଲା। ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଇଲା, ସେ ଜିତିବ। 29 ନମ୍ବର ଦେଲା, what is the full form of MCC? MCCର full form କ'ଣ? ଆପଣମାନେ ବି ଏଇଟା ଜାଣିଛନ୍ତି, ମୁଁ ଲେଖିଦେଉଛି, Model Code of Conduct, Model Code of Conduct ଯେଉଁଟା MCC। ଆପଣମାନେ ଏଇଟା ଜାଣିଥିବେ ନିଶ୍ଚିନ୍ତ। ତାର ଓଡ଼ିଆ ହେଲା କ'ଣ? ଆଦର୍ଶ ଆଚରଣ ବିଧି। ନିର୍ବାଚନ 48 ଘଣ୍ଟା ପୂର୍ବରୁ ଆଦର୍ଶ ଆଚରଣ ବିଧି ଲାଗିଯାଏ, ଆପଣ ଜାଣିଥିବେ। ପ୍ରଚାର ପ୍ରସାର ହୋଇପାରିବ ନାହିଁ, କଟକଣା ସବୁ ଲାଗିଯାଏ। ନେକ୍ସଟ ହେଲା 30 number question, who recognize national and state political parties? Bharat ଯେଉଁ ରାଜ୍ୟ ରାଜନୈତିକ ଦଳ ବା ଆଞ୍ଚଳିକ ରାଜନୈତିକ ଦଳ ଆଉ ଜାତୀୟ ରାଜନୈତିକ ଦଳ ରହିଲେ, ତାଙ୍କୁ ସ୍ୱୀକୃତି କିଏ ଦିଏ, ଅନୁମତି କିଏ ଦିଏ ନିର୍ବାଚନ ଲଢ଼ିବା ପାଇଁ? ଆଉ ଇଏ ଗୋଟେ ରାଜନୈତିକ ଦଳ, ଇଏ ଗୋଟେ ଜାତୀୟ ଦଳ, ଆକୁ ମାନ୍ୟତା କିଏ ଦିଏ? ତ ଏଇଟା ମଧ୍ୟ ଇଜି କୋଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ତାର ଉତ୍ତର ହେଇଯିବ କ'ଣ? Election Commissioner of India. Election Commissioner of India, Bharat ନିର୍ବାଚନ ଆୟୋଗ ଜାତୀୟ ଓ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ତେଣୁ ଏଇସବୁ 30ଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ଆ ଭିତରୁ ନିଶ୍ଚିତ 7, 8, 10 ନମ୍ବର କୋଶ୍ଚିନ୍ ଆପଣମାନେ ପାଇବେ। ତେଣୁ ଆକୁ ସବୁ ପଢ଼ାପଢ଼ି କରନ୍ତୁ ଆଉ ଖାତାରେ ଲେଖିଦିଅନ୍ତୁ। ଏବେ ଆମେ ଆନ୍ସର୍ ଗୁଡ଼ିକ ଦେଖିବା। ମୁଁ ଆପଣମାନଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ରେ ଦେଖିବି, ଆପଣମାନେ ସ୍କ୍ରିନସଟ୍ କରି ନେଇପାରିବେ, ଲେଖିପାରିବେ। ତେଣୁ ଦେଖନ୍ତୁ, ଏସବୁ ଆନ୍ସର୍ ରହିବ ଆପଣମାନଙ୍କ ପାଇଁ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏସବୁ ଆନ୍ସର୍ ଏଠି ରହିଛି। ତେଣୁ ଏସବୁ ଦେଖନ୍ତୁ, ଏ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରହିବ। କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିବ ଏଠି। ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍, ଆନ୍ସର୍ ଗୁଡ଼ିକ କ'ଣ ହେବ ସବୁ ମ୍ୟାଚ୍ କରିନେବେ ଆପଣ କୋଶ୍ଚିନ୍ ସହିତ। ପରୀକ୍ଷା ନିଶ୍ଚିତ ଆ ଭିତରୁ 7, 8, 10 ନମ୍ବର କୋଶ୍ଚିନ୍ ଆପଣମାନେ ପାଇପାରିବେ। 10 10 ମଧ୍ୟ ପାଇପାରିବେ। ସର୍ଟ କୋଶ୍ଚିନ୍ ସବୁକିଛି ଆ ଦେହରେ ରହିଛି। ଏତିକି ପଢ଼ନ୍ତୁ, ପରୀକ୍ଷା ପାଇଁ କାଫି। ଆନ୍ସର୍ ଗୁଡ଼ିକ ଦେଖିନିଅନ୍ତୁ। ଏସବୁ ଆପଣମାନଙ୍କର ଆନ୍ସର୍ ରହିବ। 30ଟି ପ୍ରଶ୍ନ ମାତ୍ର ମୁଁ ଆପଣଙ୍କୁ ଆଜି ଦେଲି। 30ଟି ପ୍ରଶ୍ନ ଆପଣମାନେ ମନେ ରଖିବେ, 8ରୁ 10 ନମ୍ବର ରଖିବେ ନିଶ୍ଚିତ। ତେଣୁ ଏ ଥିଲା 30ଟି ପ୍ରଶ୍ନର ଆନ୍ସର୍, ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଆପଣମାନେ ଦେଖିପାରୁଥିବେ। ଯଦି ମୁଁ ଲେଖିଲା ବେଳେ କେହି ବୁଝିପାରୁନଥିବେ, ଆନ୍ସର୍ ଗୁଡ଼ିକ ଆପଣଙ୍କୁ ଦେଖେଇଦେଲି। ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ଆପଣମାନେ ଯେଉଁ ୱେଲଫେୟାର ଷ୍ଟେଟ୍ କୋଶ୍ଚିନ୍ ଥିଲା, ତାର ଲାଷ୍ଟକୁ କହିବି ବୋଲି କହିଥିଲି। ଏବେ ବୁଝେଇ ଦେଉଛି, ଜାଣିପାରିବେ ଆପଣମାନେ। ଦେଖନ୍ତୁ, ୱେଲଫେୟାର ଷ୍ଟେଟ୍ ଯଦି କହିବା, କନସେପ୍ଟ କିଏ ଦେଇଥିଲେ? ଏଠି କନଫ୍ୟୁଜନ୍ ଆରାଇଜ୍ ହୁଏ, କିଏ ଆର ଜନକ ବା କିଏ ଆଇଡ଼ିଆ ଦେଇଥିଲେ। ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଡିଆନ୍ ପଲିଟିକ୍ସ ପର୍ସପେକ୍ଟିଭରୁ କୋର୍ 8 ଯେଉଁ ଆପଣଙ୍କ ପେପର ଅଛି, ଏଠି ହାଡଲର ଲାସ୍କି ମୁଁ କହିଲି, ଏଇଟା ହେଇଯିବ କ'ଣ ଆନ୍ସର୍। କ'ଣ ପାଇଁ ଆନ୍ସର୍ ଗୋଟେ ଦେଖନ୍ତୁ, ଏଠି କହୁଛି, he advocated the welfare state as a state responsible for ensuring social justice and citizen welfare. ଜନମଙ୍ଗଳ ରାଷ୍ଟ୍ର ବା ଗୋଟେ ୱେଲଫେୟାର ଷ୍ଟେଟ୍, ତାର କାମ କ'ଣ? ତାର ରେସ୍ପନ୍ସିବିଲିଟି ହେଉଛି ନାଗରିକମାନଙ୍କୁ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, ନାଗରିକମାନଙ୍କୁ ସୁବିଧା ସୁଯୋଗ, ମାଗଣା ବିଭିନ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଯୋଗାଇବା। ତେଣୁ ଏ ରାଷ୍ଟ୍ରଟା ଯୋଗେଇଥାଏ, ଏକଥା କହୁଛନ୍ତି। କିଏ କହୁଛନ୍ତି? ଲାସ୍କି କହୁଛନ୍ତି। ତେଣୁ ଏଇ ସପୋର୍ଟରେ କହିଥିଲେ ଲାସ୍କି, ୱେଲଫେୟାର ଷ୍ଟେଟ୍ର ସପୋର୍ଟରେ କହିଛନ୍ତି ଲାସ୍କି। ତେଣୁ ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। ଆଉ ଦୁଇଟା ନାଁ ମଧ୍ୟ ମୁଁ ଏଠି ବୁଝେଇ ଦେଉଛି। ୱିଲିୟମ ବେଭରେଜ୍ ଯିଏ ରହିଲେ, ସେ ଦେଇଥିଲେ କ'ଣ ନା, ଇଂଲଣ୍ଡରେ ଥିଲେ ୱିଲିୟମ ବେଭରେଜ୍, ସେ ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ ଆପଣମାନଙ୍କର 1942ରେ, ଯିଏକି ୱେଲଫେୟାର ଷ୍ଟେଟ୍ର ଫାଉଣ୍ଡେସନ୍ ଗୋଟେ ବେସ୍ ତିଆରି କରିଥିଲେ 1942 ମସିହାରେ ମଡ଼ର୍ଣ୍ଣ ପିରିୟଡ଼ରେ। ତାପରେ ଏଠି ୱିଲିୟମ ଟେମ୍ପୁଲ ଦେଇଛି, ଯିଏକି ୱେଲଫେୟାର ଷ୍ଟେଟ୍ ଟର୍ମକୁ କଏନ୍ କରିଥିଲେ। ମନେ ରଖିବେ, ୱିଲିୟମ ଟେମ୍ପୁଲ ୱେଲଫେୟାର ଷ୍ଟେଟ୍ ଟର୍ମକୁ କଏନ୍ କରିଥିଲେ 1941 ମସିହାରେ। ଫାଷ୍ଟ ଥିଲେ ସେ ୱେଲଫେୟାର ଷ୍ଟେଟ୍ ଶବ୍ଦଟିକୁ ଦେଇଥିଲେ। ଆଉ ୱିଲିୟମ ବେଭରେଜ୍, ସେ ଇଂଲଣ୍ଡରେ ଥିଲେ, ବେଭରେଜ୍ ରିପୋର୍ଟ ଦେଇଥିଲେ। ଶ୍ମଶାନରୁ ସମାଧି କଥା କହୁଥିଲେ କି ୱିଲିୟମ ବେଭରେଜ୍ କହୁଥିଲେ। ଆଉ ଲାସ୍କି ଆପଣମାନଙ୍କର ୱେଲଫେୟାର ଷ୍ଟେଟ୍ର ସପୋର୍ଟ କରୁଥିଲେ, ଆଇଡ଼ିଆ ଦେଇଥିଲେ, ଗୋଟେ ରାଷ୍ଟ୍ରକୁ ୱେଲଫେୟାର ଷ୍ଟେଟ୍ ହେବା ପାଇଁ କହିଥିଲେ। ଏଇଭଳି ତିନୋଟି ନାଁ ରହିଛି, ଆପଣମାନେ ଏଠି ସବୁ ମନେ ରଖିବେ ଜିନିଷ। ତେଣୁ ଏତିକି ଆପଣମାନଙ୍କର ଆଜିର ରହିଲା। ନିଶ୍ଚିତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ଆଗାମୀ ପରୀକ୍ଷାରେ ଭଲ କରନ୍ତୁ। ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଦେଖିଲେ, ଧନ୍ୟବାଦ। ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।